ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣଙ୍କୁ ଦିନଲିପି ଲାଇଭ୍ର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ପୁରୁଷୋତ୍ତମ କ୍ଷେତ୍ର ପୁରୀରେ 12 ମାସରେ 13 ପର୍ବପର୍ବାଣୀ ମହାସମାରୋହରେ ପାଳନ ହୋଇଥାଏ। ଏହି ପର୍ବପର୍ବାଣୀ ମଧ୍ୟରେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଦିନରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଉତ୍ସବ ପାଳିତ ହୋଇଥାଏ। ତେବେ ପରମ୍ପରା ଅନୁସାରେ ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ତିନୋଟି ରଥ ପ୍ରସ୍ତୁତି ହୋଇଥାଏ। ଏ ତିନୋଟି ରଥର ନାମ ଯଥାକ୍ରମେ ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ। 6 ଫୁଟ ଉଚ୍ଚତାର 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥର ଦୈର୍ଘ୍ୟ ପ୍ରସ୍ଥ 34 ଫୁଟ 6 ଇଞ୍ଚ ଲେଖାଏଁ ଓ ଉଚ୍ଚତା 45 ଫୁଟ 6 ଇଞ୍ଚ। ତାଳଧ୍ୱଜ ରଥର ଦୈର୍ଘ୍ୟ ପ୍ରସ୍ଥ 33 ଫୁଟ, ଉଚ୍ଚତା 45 ଫୁଟ। ଏଥିରେ 6 ଫୁଟ 6 ଇଞ୍ଚ ଉଚ୍ଚତା ବିଶିଷ୍ଟ 14ଟି ଚକ ଲାଗିଥାଏ। ସୁଭଦ୍ରାଙ୍କ ଦେବଦଳନ ରଥ 6 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ 12ଟି ଚକ, ଉଚ୍ଚତା 44 ଫୁଟ 6 ଇଞ୍ଚ ଏବଂ ଏହି ରଥର ଦୈର୍ଘ୍ୟ ପ୍ରସ୍ଥ 31 ଫୁଟ 6 ଇଞ୍ଚ ରହିଥାଏ। ଏ ତିନୋଟି ବିଶ୍ୱ ପ୍ରସିଦ୍ଧ ରଥ ନିର୍ମାଣ ନିମନ୍ତେ ସରକାରଙ୍କ ଜଙ୍ଗଲ ବିଭାଗ ଅନୁମତି କ୍ରମେ ନୟାଗଡ଼ ଓ ଖୋର୍ଦ୍ଧା ଅଞ୍ଚଳର ଜଙ୍ଗଲ ବିଭାଗ ଅଧିକାରୀ ବିନା ମୂଲ୍ୟରେ ଶ୍ରୀମନ୍ଦିର ପ୍ରଶାସନକୁ କାଠ ଯୋଗାଇଥାନ୍ତି। ଦର୍ଶକ ବନ୍ଧୁ, ନୟାଗଡ଼ ଜଙ୍ଗଲ ବିଭାଗ ଅଧିକାରୀ ପ୍ରତିବର୍ଷ 862 ଖଣ୍ଡ ଫାଶୀ ଅସନ, ଧଉରା ଆଦି ପାକଳ କାଠ ଯୋଗାଇଥାନ୍ତି। ଭକ୍ତ 882 ଖଣ୍ଡ କାଠ ମଧ୍ୟରୁ ରଥ ତମ୍ବୁ ପାଇଁ 6 ଫୁଟ 9 ଫୁଟ ଲମ୍ବର 22 ଖଣ୍ଡ, ପାଲ ପାଇଁ 6 ଫୁଟ ମୋଟ 12 ଫୁଟ ଲମ୍ବର 50 ଖଣ୍ଡ, ଦଣ୍ଡା ଓ ଅଖ ପାଇଁ 3 ଫୁଟ ଗୋଲେଇ ଓ 40 ଫୁଟ ଲମ୍ବ ବିଶିଷ୍ଟ 50 ଖଣ୍ଡ ଧଉରା କାଠ, ଅରମୁଣ୍ଡି ପାଇଁ 3 ଫୁଟ ମୁଟ ଓ 12 ଫୁଟ ଲମ୍ବର 468 ଖଣ୍ଡ ଧଉରା ଓ ଅସନ କାଠ ଏବଂ ରଥର ଗୟଳ ନିମନ୍ତେ 3 ଫୁଟ ଗୋଲେଇ ଓ 40 ଫୁଟ ଲମ୍ବର 272 ଖଣ୍ଡ କାଠ ଅଣାଯାଇଥାଏ। ଏହା ବ୍ୟତୀତ ଖୋର୍ଦ୍ଧାର ଜଙ୍ଗଲ ବିଭାଗ ରଥର ଅନ୍ୟାନ୍ୟ ଅଂଶ ତିଆରି ପାଇଁ କାଂସ ଶିମିଳି, ପାଳଧୁଆ, ମହାଲିମ୍ବ, ଗାମ୍ଭୀର, ମଇକଦମ୍ବ, ଦେବଦାରୁ ଓ କାଳଚୁଆ ବାଲାହା ଆଦି 274 ଖଣ୍ଡ କାଠ ଯୋଗାଇ ଦେଇଥାନ୍ତି। ଏହି କାଠ ମଧ୍ୟରେ 2.5 ଫୁଟରେ 10 ଫୁଟ ଲମ୍ବ ବିଶିଷ୍ଟ 46 ଖଣ୍ଡ କାଂସ ଓ ଶିମିଳି କାଠ, 3 ଫୁଟରେ 10 ଫୁଟ ଲମ୍ବ ବିଶିଷ୍ଟ 85 ଖଣ୍ଡ ପାଳଧୁଆ କାଠ, 15 ଖଣ୍ଡ ମଇ କାଠ ଓ 20 ଖଣ୍ଡ ମହାଲିମ୍ବ କାଠ, 4 ଖଣ୍ଡ କଦମ୍ବ, 52 ଫୁଟର 12 ଖଣ୍ଡ କାଠ ପ୍ରସ୍ତୁତ ରହିଥାଏ। ଯଦି ଆମେ ସେଇଭଳି ଭାବରେ ଦେଖିବା, ପାଖାପାଖି ଦେବଦାରୁ ଓ ପାଳଧୁଆ କାଠ ଏବଂ 7 ଇଞ୍ଚର ମୋଟ ଏବଂ 9 ଫୁଟ ଲମ୍ବର 60 ଖଣ୍ଡ କାଳଚୁଆ ବଲହା ଅନ୍ତର୍ଭୁକ୍ତ। ଏହାପରେ କାଠ ଚିରା କାମ ସମ୍ପନ୍ନ ପରେ ରଥ ନିର୍ମାଣର ବିଧିବଦ୍ଧ ଅନୁକୂଳ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ବା ଅକ୍ଷୟ ତୃତୀୟା ଦିନ କରାଯାଏ। ରଥ ନିର୍ମାଣର ଅନୁକୂଳ ଠାରୁ ରଥଯାତ୍ରା ମଧ୍ୟରେ 57 ଦିନ ବ୍ୟବଧାନ ରହୁଥିବାରୁ ରଥର କେଉଁ କାମ କେଉଁ ସମୟ ସୁଦ୍ଧା ସମ୍ପନ୍ନ ହେବା କଥା ତାହା ନିର୍ଦ୍ଧାରିତ ହୋଇଥାଏ। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ବା ନୃସିଂହ ଚତୁର୍ଦ୍ଦଶୀ ବା ଭଉଁରୀ ଯାତ୍ରା ଦିନ ଏହା ଅନନ୍ୟ ତିନି ରଥର ଛଅ ଗୋଟି ଚକ ତିଆରି ହୋଇଥାଏ, ଯାହା କାର୍ଯ୍ୟସୂଚୀ ରହିଛି। ରଥର ଏ ନିର୍ମାଣ କାର୍ଯ୍ୟକୁ ପୁରୀର ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଏକ୍ଜିକ୍ୟୁଟିଭ ଯନ୍ତ୍ରୀ ତଦାରଖ କରିଥାନ୍ତି। ରଥ ନିର୍ମାଣ ଶେଷରେ ଶ୍ରୀମନ୍ଦିର ପ୍ରଶାସକ 50 ଟଙ୍କା ଫି ଦାଖଲ କରି ଉପଯୁକ୍ତ ପ୍ରମାଣପତ୍ର ହାସଲ କରିଥାନ୍ତି। ଏହାପରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ନେଇ ତିନି ରଥରେ ବନ୍ଧାଯିବା ପରେ ରଥ ଖଳାରୁ ପ୍ରଥମେ ନନ୍ଦିଘୋଷ, ଦେବଦଳନ ଓ ଶେଷରେ ମା ସୁଭଦ୍ରାଙ୍କର ତାଳଧ୍ୱଜ ରଥକୁ ପଛୁଆ ଟାଣି ଆଣି ସିଂହଦ୍ୱାର ପାଖରେ ରଖାଯାଇଥାଏ। ଏହି ପୂର୍ଣ୍ଣାଙ୍ଗ ରଥ ତିନୋଟି ଚକ, ଦାଣ୍ଡିଆ, ଅରବାଙ୍କି, ହଂସପଟା, କଣି, ଶଙ୍ଖଦ୍ୱାର, ଜାଲି, ଗାଈପଟା, ସିଂହାସନ, କନକ ମୁଣ୍ଡାଇ ଭୂମି, ଶୂଳନାହକ, ମଗରଦଣ୍ଡା, ଦୁଆର ଘୋଡ଼ା, ସାରଥୀ ପୀଢ଼, କୁମ୍ଭପଟି, ରାହୁପଟି, ଆଠ ନାହକ, ବାଙ୍କିପୀଠ, ଋଷିପଟା, ଦଣ୍ଡା, ପାରାଭାଡ଼ି, ଖପୁରୀ, ପାଦ, ଉଲଟଶୁଆ, ଦଧିନଉତି, କଳସକଣ୍ଠି, ଦଣ୍ଟ, ଚକ୍ର, ପତ୍ର ଆଦି 334ଟି ଅଙ୍ଗ ରହିଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।